ଓଡିଶା ଗ୍ରାମ ପଚାଂୟତ କର୍ମଚାରୀ ସଂଘର ସାମ୍ବାଦିକ ସମ୍ମିଳନୀ। ସରକାର ଦାବି ନ ମାନିଲେ ବିଧାନସଭା ଆଗରେ ନିଜକୁ ଆତ୍ମାହୁତି ଚେତାବନୀ। ବଲାଙ୍ଗୀର ଜିଲ୍ଲାର ଗ୍ରାମ ପଞ୍ଚାୟତ କର୍ମଚାରୀ ସଂଘ ତରଫରୁ ପାଟଣାଗଡ଼ ବର୍ଥଲା ଗ୍ରାମ ପଞ୍ଚାୟତଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର 14ଟି ପଞ୍ଚାୟତରେ କାମ କରୁଥିବା ପିଅନ, ରାତ୍ର ଜଗୁଆଳି, ଝାଡ଼ୁଦାର ଆଦି ଚତୁର୍ଥ କର୍ମଚାରୀମାନେ ବୈଠକରେ ଯୋଗଦେଇ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ପରେ ସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା, ଯେଉଁଥିରେ ସଂଘର ସଭାପତି ବଳଦେବ ଚୌହାନ ଗଣମାଧ୍ୟମ ଆଗରେ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ସବୁ କାମରେ ଆମ ଚତୁର୍ଥ କର୍ମଚାରୀମାନେ ସହଯୋଗ କରି ଆସୁଛନ୍ତି। ସକାଳ 10ଟାରୁ ଆସି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପଞ୍ଚାୟତରେ ରହି କାମ କରୁଛନ୍ତି। ହେଲେ ମାସକୁ ଦରମା ମିଳୁଛି 1500ରୁ 2000 ଟଙ୍କା। ଏମିତିରେ ଆମ ପରିବାର କେମିତି ଚଳିବ? ସରକାର ରାଜ୍ୟରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରି କର୍ମଚାରୀମାନଙ୍କୁ ନିୟମିତ କଲେ, ହେଲେ ଆମକୁ ଛାଡ଼ିଦେଲେ କାହିଁକି? ଆମ ପ୍ରତି ଏତେ ବେମାତୃକ ମନୋଭାବ ରଖୁଛନ୍ତି ମୁଖ୍ୟମନ୍ତ୍ରୀ। ବାରମ୍ବାର ଅଭିଯୋଗ କଲେ ବି କାହିଁକି ଆମ କଥା ଶୁଣୁନାହାନ୍ତି? ଯଦି ଆଗକୁ ଆମ କଥା ନ ଶୁଣନ୍ତି ସରକାର କି ଆମକୁ ସ୍ଥାୟୀ ନିଯୁକ୍ତି ଓ ସମାନ କାମକୁ ସମାନ ଦରମା ନ ଦିଅନ୍ତି, ତେବେ ବିଧାନସଭା ଆଗରେ ନିଜକୁ ଆତ୍ମାହୁତି ଦେବୁ ବୋଲି ଗଣମାଧ୍ୟମ ଆଗରେ କହିଛନ୍ତି ସଂଘର କର୍ମଚାରୀମାନେ। ବଲାଙ୍ଗୀର ଜିଲ୍ଲାରୁ ଦୁର୍ଯ୍ୟୋଧନ ବର୍ଗେଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।